Hi everyone, welcome back to our new vlog. ତ ଆପଣମାନେ ତ ଜାଣିଛନ୍ତି, ମାନେ ଭିଡ଼ିଓ ଦେଖିସାରିବେଣି ଯେ ମୋ ଭଉଣୀ ଆସିଛି ବୋଲିକି। ତ ସିଏ ଦହିବରା ଖାଉଛି। କହିଲା ମୋ ପାଇଁ ଦହିବରା ନେଇକି ଆସେ। ଏଠି ଦହିବରା ଖାଉଛି। ମୋ ଡ୍ରେସ୍, ମୋ ସବୁ ମୋ ଜିନିଷ ୟୁଜ୍ କରୁଛି, ତାର ନିଜର କିଛି ନାହିଁ। ଝିଅ ଏଇଠି ଦହିବରା ଖାଉଛି, ପୁଅ ସେଠି ଶୋଇଛି, ଆମର ଏଠି ଥୁଆ ହେଇଛି। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
ଆମର ଆଜି ଟପିକ ଭାଲେଣ୍ଟାଇନ୍ ଡେ।
ଭାଲେଣ୍ଟାଇନ୍ ଡେରେ କ'ଣ କ'ଣ ହେଲା?
ମନ୍ଦିର ବୁଲୁଥିଲୁ, ମାର୍କେଟିଂ କଲୁ।
ତ ଏଇଠି ବର୍ଥଡେ ବୟ, ତାକୁ ସକାଳେ ମୁଁ ଗୋଟେ ମୁକୁଟ ପିନ୍ଧେଇଥିଲି। ରୋନି, ପଇସା ଦଉନୁ, ସେ ଡ୍ରେସ୍ ଆଣିବ।
ପଇସା ମତେ ହେଲେ କିଏ ଦିଅନ୍ତା।
ବିଲେଇ ଆଇଲ, ବିଲେଇ ଆଇଲ।
ସେଟା କ୍ୟାପଚର କରିବା ପାଇଁ ଚେଷ୍ଟା କଲି।
ଧରିଛ ନା ନାଇଁ?
ଧରିଲେ ଭିଡ଼ିଓରେ ବୁଧିଆ ପାଇଁ କିଛି ନେବାର ଥିଲା। ଏଠି ବକର ବକର ହେଉଛି। ବୁଧିଆ ପାଇଁ କିଛି ନେବାର ଥିଲା ଆଉ ତାର ତା ଝିଅ ପାଇଁ କିଛି ସପିଂ କରିବାର ଥିଲା, ପେନସିଲ୍ ହେରିକା। ତ ସେଥିପାଇଁକା ଆମେ ଆସିଥିଲୁ ବିଶାଲ। ତାର ଯେହେତୁ ଆଜି 6 ମନ୍ଥ ବର୍ଥଡେ ସେଲିବ୍ରେଟ୍ ହେବ, ଆଉ ସେ ତାର କ'ଣ ନେବ ତା ଝିଅ ପାଇଁ। ସେ କୋଉଥିରେ ଖେଳ, ଏଇଗୁଡ଼ା ମୋ ପୁଅ କହୁଥିଲା, ଏଇ ଯୋଉ ଚୁଡ଼ି ଭଳିଆ ଗୋଟେ ଥିବ, ଏଇଭଳିଆ ହଉଥିବ। ହଁ, ସେଟା କ୍ଲେ ଗୁଡ଼ା, ଅଟା ଭଳିଆ ଯୋଉ ଚକଟି ହେଲା ଭଳିଆ ହେଇଥାଏ, ସ୍ଲାଇମ୍ର ଇଏଟା, ଏଇଟା କ୍ଲେଟା। 6 ମନ୍ଥ ତାର ବର୍ଥଡେ ସେଲିବ୍ରେଟ୍ ହବ, 6 ମାସ ଛୁଆ।
ଏଇ ସବୁ ଖେଳିବ, ଏଇ ଖେଳ।
ଏଗୁଡ଼ା ସେ ଖେଳୁନି। ସେ ଗୋଟେ ଏଇଟା ଦେଖେ, ଏଇଟା ହବ କି?
ଝୁମକା।
ହଁ, ବହୁତ ସାରା ଝୁମକା ଗୋଟେ ପ୍ୟାକେଟରେ ରହିଯିବ।
ଏଇ ଫଳ ଖେଳୁନି।
ଏଗୁଡ଼ାକରେ କ'ଣ ଏଡ଼େ ଏଡ଼େ ଜିନିଷ ହାତକୁ ପାଇବ ତାର, ଏଇନା ଧରିପାରିବ? ଇଏ ହବ।
ଝମଝମ।
ଏଇଟା ନେଇଯିବା ଧର।
ଏଇଗୁଟା।
ହଁ, ମୁଁ ଭାବୁଛି ସେଇଗୁଟା ହିଁ ନେଇଯିବା।
ଆଉ କିଛି ଭଲ ଝୁମକା
ଏଇଟା ତ, ଏଇଟା କେତେ ଅଛି? ଏଇଟା ବଢ଼ିଆ ଲାଗୁଛି। ୟାର କାହିଁ। ତାପରେ ଆମେ ଏଇଠି ଆସି ଦେଇଥିଲୁ କାଳୁ ପାଇଁ ନେବା ପାଇଁ, ମାନେ ତା ବର୍ଥଡେର ଗିଫ୍ଟ ନେବା ପାଇଁ। ଲଗେଇକି ପୁରା ଥୋଇଦେଲୁ। ତ ତାର ସପିଂ କରିଦେଇଛୁ ଆମେ, ବିଶାଲ ସରିଯାଇଥିଲା, ତାପରେ ଶ୍ରୀଲେଦର। ଚାଲନ୍ତୁ ଏବେ ତା ପାଇଁ ସପିଂ କରିଦେବା, ତାପରେ ତାର କେକ୍ ଆଣିବା ପାଇଁ ଯିବା। ଏତେ ସାରା କାମ ଅଛି। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଘରେ, ତାର କେକ୍ ନେଇ ଆସିଛୁ।
ହଉଛି ନା ହଉନି ନା ରିଟର୍ନ ହବ ନହେଲେ?
ଏଠି ତା ପାଇଁ ବର୍ଥଡେ ଗିଫ୍ଟ ଆଣିଥିଲା, ସେଟା ତାକୁ ହଉଛି ନା ନାଇଁ, ଟାଇଟ୍ ହଉଛି ଯଦି କହ ରିଟର୍ନ କରିଦେବା। ନାଇଁ ଦେ, କମ୍ଫର୍ଟେବଲ ତ? ଏଇଟା ଦେଇଦେଇକି ସେଇଟା ନେଇ ଆସିବ।
ସେ ଗ୍ରୀନ୍ ଟା ଆଣିବା।
ଗ୍ରୀନଟା ଠିକ୍ ଅଛି, ତାକୁ ନେଲେ ସେ ଟ୍ରାଏ କରିକି ଆଣିଲେ। ମୁଁ କହୁନି, ବିଲ୍ଟା ରଖିଲୁ?
ହୁଁ, ବିଲ୍ ଟା।
ଦେଖ, ଏ ଭିତରେ ଅଛି ଟି।
ଅଛି।
ତ ଏଇଠି ମୁଁ ତା ପାଇଁ ଆଣିଥିଲି ଗୋଟେ ପ୍ୟାଣ୍ଟ।
ମୁଁ ଡିସପ୍ଲେ କରିକି ଦେଖେଇ ଦଉଛି ଦେଖ।
ହଁ, ଆଣିଥିଲି ତ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ଆଣିଥିଲି। ଏଇଟା ଗଳେଇଲେ ହଉଛି ନା ନାଇଁ, ନହେଲେ ରିଟର୍ନ କରିବା।
ଏ ଭଲ ହଉନି।
ଏ ରହ। ଏଇଠି ଚମ୍ପୁ ପାଇଁ ଆସିଥିଲା ଗୋଟେ ୱାଟର ବୋଟଲ ଆଉ ଗୋଟେ ପେନସିଲ୍। ନେ ତୋ ପାଇଁ ବଟଲ।
ନାଇଁ।
ବଟଲ।
କିଛି ଆସୁନି।
ତୋ ପାଇଁ ମୁଁ ଆଣିନି କିଛି, କାହିଁକିନା ଆମର ସବୁ ଅଛି ଆଭେଲେବଲ୍।
ରେଡି।
ମୋ ପୁଅ ପାଇଁ ମୁଁ ଆଣିଛି।
ଦେଖି ଆଡ଼େ ବୁଲି ଯାଉ। ଦେଖିଲ, ଭଲ ଦେଖାଯାଉନି?
ଭଲ ଦେଖାଯାଉଛି, କିଛି ଖରାପ ଲାଗୁନି।
ଠିକ ଅଛି ତ?
ଏଇଟା ପିନ୍ଧେ।
ନା ଛୋଟ ହେଇଯିବ?
ଏଇଟା।
ଟା ବନ୍ଦ କଲେ ସିନା ଲାଗିବ।
ତ ଏଇଠି ଆମର କେକ୍।
ତମେ ବ୍ଲଗର କରୁନ କି ଆଉ?
ବସିଛି।
ମୋ ବ୍ଲଗରେ।
କେକ୍ କାଟିବ, ଡ୍ରେସ୍ ଫ୍ରେସ୍ ପଳେଇ ଆସିଛି, ସବୁ ପଳେଇ ଆସିଛି। ଚାଲ ଲଗା ଲଗା ଲଗା।
ଲଗାଅ, କାଟ।
Happy birthday to you, happy birthday to you, happy.
A sparkle ପଡ଼ିଗଲା।
ବାଗେଇକି ଧୀରେ।
5 ମିନିଟ୍ ଦାନ୍ତ ପଟେ ଗଳିଯିବ।
ମୁଁ ଆଗ ମାମୁଁ ଖୁଆଇଦେଲି।
ମାମୁଁକୁ ଆଗ ଖୁଆଇଦେଲୁ ଦେ, ମାମୁଁକୁ ଆଗ ଖୁଆଇଦେ। ତୁ ଆଗ ଖୁଆଇଦେ ମାମୁଁକୁ।
ମୁଁ ତ ଖୁଆଟା।
ଆଇଙ୍ଗ ଆଇଙ୍ଗ ଦେ।
ଯା ପାଖକୁ ପଳା ଖୁଆଇ।
ଆଇର କେକ୍।
ହଁ, ଟିକେ ନାକୁ, ଟିକେ ନାକୁ।
ତ ମୁହଁରେ ଲଗେଇଦେଲି।
ହଁ।
ସୋନିକି ଦଉନୁ ଆଗ।
ଆଉ ସେ ତ ସମସ୍ତଙ୍କୁ ଦେଇ ସାରିଲାଣି ଆଉ।
ନେ ମ, ସେ ପରେ ଖାଇବ।
ଆରେ ମୁଁ ଏଇଟା ଏଇଠି ଲାଗିଛି।
ବଡ଼ି ଦେନେ ନା
ଏଇଟା ଲାଗିଛି।
ଦେ।
ଏଟା ଦେଖିବା ନିହାତି ଦରକାର ଦରକାର।
ଦେ।
ମାରନା।
ନଉନୁ।
ବହୁତ ଦିନ ପରେ ରୋନି ଆସିଛି ସପିଂ କରିବା। ଚିରୁନି, କ'ଣ ହେଇଛି?
ସେ
କାମ କରିବି।
କଣ ହେଲା?
ଯୋଉ ସନ୍ତୁଳା ତ ଆଳୁ ସିଝା ତ।